ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। କରୋନା ସ୍ଥିତିରୁ ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟରେ ଦିନକରେ ଆଉ 2138 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 15 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 368 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 156, ଅନୁଗୁଳରୁ 151, ମୟୂରଭଞ୍ଜରୁ 119, ସୁନ୍ଦରଗଡ଼ରୁ 137 ସଂକ୍ରମିତ ବାହାରିଛନ୍ତି। ଏହାସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2,64,149କୁ ବୃଦ୍ଧି ପାଇଛି। ଏଥିରୁ ମାତ୍ର 24,457 ଜଣ ଚିକିତ୍ସାଧୀନ ରହିଛନ୍ତି। ସେପଟେ ଦିନକରେ ପୁଣି 15 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରେ କଟକ, ଖୋର୍ଦ୍ଧା, ସମ୍ବଲପୁର ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ ଅଛନ୍ତି। ଏହାସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 1104କୁ ବୃଦ୍ଧି ପାଇଛି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ମୋଟ 67ଟି ୱାର୍ଡ ମଧ୍ୟରୁ 25ଟି ୱାର୍ଡରେ ଚାଲିଛି ଏହି ସର୍ଭେଲାନ୍ସ। ଆସନ୍ତା 3 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଏହି ସେରୋ ସର୍ଭେଲାନ୍ସ ଚାଲିବ। ଏହି ସର୍ଭେରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। ପ୍ରତି ୱାର୍ଡରୁ 60ଟି ସାମ୍ପୁଲ ନିଆଯିବ। ଆରଏମ୍ଆରସିର ବରିଷ୍ଠ ଅଧିକାରୀ ଡକ୍ଟର ଜୟସିଂ କ୍ଷେତ୍ରୀଙ୍କ ସୂଚନା ଅନୁସାରେ ଭୁବନେଶ୍ୱରର ବାସିନ୍ଦାଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି, ତାହା ଜାଣିବା ପାଇଁ ଏହି ସେରୋ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ପ୍ରଥମ ସେରୋ ସର୍ଭେଲାନ୍ସରେ ମାତ୍ର 1% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଥିବା ବେଳେ ଦ୍ୱିତୀୟ ସେରୋ ସର୍ଭେଲାନ୍ସରେ 5%ରୁ ସାମାନ୍ୟ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଥିଲା। ଦେଶରେ ଦିନକରେ ଆଉ 63,371 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 895 ଜଣ ଆକ୍ରାନ୍ତ। ଆଉ ଏହାସହ ସଂକ୍ରମିତଙ୍କର ସଂଖ୍ୟା 73,70,000 ଡେଇଁଥିବା ବେଳେ 1,12,161କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ମୋଟ ପଜିଟିଭରୁ 87.5% ଆରୋଗ୍ୟ ଲାଭ କରିସାରିଛନ୍ତି। ଏବେ 8,04,528 ଚିକିତ୍ସାଧୀନ ରହିଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ କେରଳକୁ ନେଇ ଥମୁନି ଚିନ୍ତା। ମହାରାଷ୍ଟ୍ରରେ ପୁଣି 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 8,477 ଏବଂ କେରଳରୁ 7,789 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଷ୍ଟାର ଦମ୍ପତି ବର୍ଷା ଅନୁଭବ ବିବାଦ ମାମଲା। ପଟିଆଲା ହାଉସ କୋର୍ଟରେ ହୋଇଥିବା ମାମଲା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟସ୍ଥିଙ୍କ ମାଧ୍ୟମରେ ମାମଲାର ଆପୋଷ ବୁଝାମଣା କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମଧ୍ୟସ୍ଥଙ୍କ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ ନିର୍ଦ୍ଦେଶ, ଆଉ ଏଥିପାଇଁ ମଧ୍ୟସ୍ଥ ନିଯୁକ୍ତି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକର ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ରହିଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏବଂ କଣ ଏ ମାମଲାରେ ଅଧିକ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସ୍ପଷ୍ଟ ରହିଛି ଯେ ଯୋଉ ଛାଡ଼ପତ୍ର ମାମଲାଟି ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିଲେ, ଯାହାକୁ ଟ୍ରାନ୍ସଫର କରିବା ପାଇଁ ତାଙ୍କ ପତ୍ନୀ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେଇ ମ୍ୟାଟର ଶୁଣାଣି କରି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସେ ମ୍ୟାଟରରେ ତ ରହିତାଦେଶ ଦେଇଛନ୍ତି, ଅର୍ଥାତ୍ ଛାଡ଼ପତ୍ର ମାମଲାର ବିଚାର ଏଣିକି ହେବ ନାହିଁ ଏବଂ ଜଣେ ମଧ୍ୟସ୍ଥିକୁ ମଧ୍ୟ କୋର୍ଟ ନିଯୁକ୍ତ କରିବେ, ଯିଏକି ଉଭୟ ପତି ପତ୍ନୀଙ୍କ ଭିତରେ ଯାହା ବି ମନୋମାଳିନ୍ୟ ଅଛି ତାହାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବେ। ପୂର୍ବରୁ ମଧ୍ୟ ସ୍ନିଗ୍ଧା, ଆମେ ବିଭିନ୍ନ ଆଇନଜୀବୀ ମାନଙ୍କର ପ୍ରତିକ୍ରିୟା ବାବଦରେ ଆପଣ ଆମ ଦର୍ଶକ ମାନଙ୍କୁ ଶୁଣେଇ ସାରିଛୁ ଏବଂ ସେମାନେ ସ୍ପଷ୍ଟ କରିଛନ୍ତି ଆଇନରେ ଯାହା ରହିଛି ଯେ ବିବାହ ବିଚ୍ଛେଦ ହେଉ ଏହା ଆଇନ ଚାହେଁ ନାହିଁ ଏବଂ ଯଦି ବି ଏଇଭଳି ଭାବେ କିଛି ସମସ୍ୟା କୋର୍ଟକୁ ଆସୁଛି ତେବେ ତାର ସମାଧାନ ପାଇଁ ବିଭିନ୍ନ ବାଟ ରହିଛି ଏବଂ ସେ ବାଟ ଗୁଡିକୁ କୋର୍ଟ ପ୍ରତିଟି ବାଟକୁ ପ୍ରଥମେ ଗୋଟେ ଗୋଟେ ବାଟ ଓପନ କରିବେ ଏବଂ ତାପରେ ଲମ୍ବା ପ୍ରକ୍ରିୟାରେ ଚାଲିବ। ବାକି ଯଦି କହିବା ୟା ପରେ ବର୍ଷା ଯୋଉ ଦାୟର କରିଛନ୍ତି କଟକରେ ଦୁଇଟି ମାମଲା, ତାର ଭବିଷ୍ୟତ କଣ ହବ ସେ ନେଇ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ବର୍ଷା ଓକିଲଙ୍କ ସହ, ସେ କଣ କହୁଛନ୍ତି। କାରଣ ବର୍ଷା ଯୋଉ ଦାୟର କରିଛନ୍ତି ଡୋମେଷ୍ଟିକ ଭାୟୋଲେନ୍ସ ଏବଂ କ୍ଷତିପୂରଣ ମାମଲାଟି, ଯାହାକି ଏଜିଜେନ୍ କୋର୍ଟରେ ରହିଛି ଏବଂ ତାର ନିହାତି ଭାବେ ତା ପ୍ରଭାବ ଏଇ ନିର୍ଦ୍ଦେଶ ଉପରେ ତାର ପ୍ରଭାବ ହୁଏତ ପଡିପାରେ ବୋଲି ଅନୁମାନ କରାଯାଉଛି।
ନଭେଶ, ସୁପ୍ରିମକୋର୍ଟ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମଧ୍ୟସ୍ଥ ମଧ୍ୟ ନିଜେ ସୁପ୍ରିମକୋର୍ଟ ନିଯୁକ୍ତ କରିବେ ବୋଲି ମଧ୍ୟ ଯାହା ଆପଣ କହୁଥିଲେ, ତ କିଛି ଟାଇମ ଲିମିଟ ଏନେଇକି ରଖାଯାଇଛି କି?
ତେବେ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ବର୍ତ୍ତମାନ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସେ ବାବଦରେ ଅବଗତ କରାଉଥିଲେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ସାରୁଆ ଓଟିଭି ଷ୍ଟୁଡିଓ ଜମି ଜାଲିଆତି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସାଇଟ୍ କନସଲଟାଣ୍ଟ ରଣଧୀର ସିଂଙ୍କୁ ପଚରାଉଚରା କରିଛି ପୋଲିସ। ଖୋର୍ଦ୍ଧା ଏସଡିପିଓ ସୁଶୀଲ ମିଶ୍ର ଏବଂ ବାଘମାରୀ ଥାନା ଆଇଆଇସି ପ୍ରଣତା ପଟ୍ଟନାୟକଙ୍କ ସାରୁଆ ଷ୍ଟୁଡିଓରେ ପହଞ୍ଚିଥିଲେ। ତେବେ ରଣଧୀର ସିଂଙ୍କୁ କିଛି ସମୟ ପାଇଁ ପଚରାଉଚରା କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଅଧିକ ପଚରାଉଚରା କରାଯାଇପାରି ନାହିଁ ବୋଲି କହିଛନ୍ତି ଏସଡିପିଓ। ପ୍ରମାଣ ଠୁଳ କରାଯିବା ପରେ ଅନ୍ୟମାନଙ୍କୁ ଜେରା କରାଯିବ। ଗତକାଲି ରଣଧୀର ସିଂଙ୍କୁ ଜେରା କରିବାକୁ ଆସି ନିରାଶ ହୋଇ ଫେରିବା ସହ ନୋଟିସ୍ ମାରିଥିଲା ପୋଲିସ। ଏଥିସହ ଗତକାଲି ସାରୁଅ ବିବାଦୀୟ ଜମିରେ ଥିବା ନିର୍ମାଣ ହୋଇଥିବା ଓଟିଭି ଷ୍ଟୁଡିଓ ପାଚେରୀକୁ ପ୍ରଶାସନ ଭାଙ୍ଗିଥିଲା। ପ୍ରାକୃତିକ ଜଳସ୍ରୋତକୁ ଅବରୋଧମୁକ୍ତ କରିବା ପାଇଁ ପାଚେରୀ ଭଙ୍ଗାଯାଇଥିବା କହିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ।
ସେ ଆମକୁ ଆଜି କୋଅପରେଟ୍ କଲେ। ଆମେ ତାଙ୍କର ଷ୍ଟେଟମେଣ୍ଟ କିଛି ରେକର୍ଡ଼ କଲୁ ଆଉ ବିଭିନ୍ନ କୋଶ୍ଚିନ୍ ତାଙ୍କୁ ପଚରାଗଲା ଯାହା ଏଇ କେସ୍ ରିଲେଟେଡ଼ରେ। ଆଉ ଯେହେତୁ ସେ ଜଣେ ଓଲ୍ଡ ଏଜ୍ ଆଉ ତାଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲା, ତେଣୁ ସେ କହିଲେ ଯେ ମେଡ଼ିସିନ ଖାଇବା ମୋର ହେଲ୍ଥ ଭଲ ନାହିଁ, କଣ୍ଡିସନ୍ ଟିକେ ଇଏ ଅଛି, ତେଣୁ ସେତିକିରେ ବନ୍ଦ କରିବା ପାଇଁ ସେ ରିକ୍ୱେଷ୍ଟ କଲେ।
ଆଜି ଜଣକୁ ଆପଣ ପଚରାଉଚରା କରୁଛନ୍ତି?
ବାକି ସବୁ ସେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଯାହା ହେଉଛି, ସେଇ ଅନୁଯାୟୀ ଆମେ ପ୍ରୋସିଡ଼ କରୁଛୁ ତଦନ୍ତ।
ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଅନୁଷ୍ଠିତ National Eligibility cum Entrance Test NEET ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଏନେଇକି ntaneet.nic.in ଏବଂ nta.ac.in ୱେବସାଇଟ୍ରେ ସେମାନଙ୍କର ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଜାଣିପାରିବେ। ସାରା ଦେଶରେ 14,37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପାଖାପାଖି 34,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଥର ମଧ୍ୟ ଓଡ଼ିଆ ସମେତ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 77% ପରୀକ୍ଷାର୍ଥୀଙ୍କର ଇଂରାଜୀ ଭାଷାରେ ପରୀକ୍ଷା ଦେଇଥିବା ବେଳେ ହିନ୍ଦୀରେ 12% ଏବଂ ଅନ୍ୟାନ୍ୟ ଭାଷାରେ 11% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଆ ଭାଷାରେ 1%ରୁ କମ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ରାମପୁର ପଞ୍ଜାବୀ ଧଉଡ଼ାପଡ଼ାରେ ଅଭାବନୀୟ ଘଟଣା। ନିଆଁରେ ଜୀବନ୍ତ ଜଳିଗଲେ ଦମ୍ପତି। ଘରେ ଥିବାବେଳେ ନିଆଁ ଲାଗି ଦମ୍ପତି ମୃତ। ମୃତ ଦମ୍ପତି ହେଲେ ଗିରିବର ଦାସ ଏବଂ ପତ୍ନୀ ଗୀତା ଦାସ। ଆଜି ଭୋରୁ କୌଣସି କାରଣରୁ ଗିରିବରଙ୍କ ଘରେ ନିଆଁ ଲାଗି ଯାଇଥିଲା। ଏହି ନିଆଁରେ ଦମ୍ପତି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କୋଇଲା ଚୁଲାରୁ ନିଆଁ ଲାଗି ଉଭୟ ଜଳିଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ବ୍ରଜରାଜନଗର ଥାନା ଅଧିକାରୀ ଏବଂ ରାମପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଓଲଟିଲା ବସ୍। ଏଥିରେ ଡ୍ରାଇଭର ସମେତ ପ୍ରାୟ 25 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ଓଜେଇ ପାଇଁ ଜିଲ୍ଲାର ଚାନ୍ଦିପୁଟ ଅଞ୍ଚଳରେ 45ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ହେଲେ ସୂଚନା ଅନୁସାରେ ଗଜପତି ଜିଲ୍ଲାର ଲୁହାଗୁଡ଼ି ଛକ ଅତିକ୍ରମ କରିବା ପରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଡ୍ରାଇଭର ବସ୍ଟିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇ ପାଳୁଖୋଳା ନିକଟରେ ଦୁର୍ଘଟଣା ହୋଇଥିଲା। ଗାଡ଼ିଟି ପ୍ରାୟ 20 ଫୁଟ ତଳକୁ ଖସିଥିଲା। ସ୍ଥାନୀୟ ଲୋକଙ୍କ ସହାୟତା, ପୋଲିସ ଏବଂ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଦିଗପହଣ୍ଡି ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହ ଦିଗପହଣ୍ଡି ଏବଂ ମୋହନା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଓଜେଇ ପାଇଁ ଆଉ ଗୋଟିଏ ଦିନ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ସମୟରେ ମୋଦି ସରକାରଙ୍କର ଓଡ଼ିଶା ପାଇଁ ସହାୟତା ପ୍ୟାକେଜ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପାଇଁ 22,267.66 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ 68,79,000 ସିଲିଣ୍ଡର ଦିଆଯାଇଛି। 3 କୋଟି 17 ଲକ୍ଷ ଲୋକଙ୍କୁ ଦିଆଯାଇଛି ମାଗଣାରେ ଚାଉଳ। ଏଥିପାଇଁ 7,51,930 ଟନ୍ ଚାଉଳ ଦିଆଯାଇଛି। ଏହା ବାଦ 92,85,000 ହିତାଧିକାରୀଙ୍କୁ ଡାଲି ମିଳିଥିବା ବେଳେ ମୋଟ 44,130 ଟନ୍ ଡାଲି ଓଡ଼ିଶାକୁ ଯୋଗାଯାଇଛି। 85 ଲକ୍ଷ ଜନଧନ ଆକାଉଣ୍ଟକୁ 12,058 କୋଟି ଟଙ୍କା ଦିଆଯାଇଛି। ସେହିଭଳି 20,27,000 ଏନ୍ଏସ୍ଏପି ହିତାଧିକାରୀଙ୍କୁ 202 କୋଟି 70 ଲକ୍ଷ ଟଙ୍କା, ପିଏମ୍ କିଷାନ ଯୋଜନାରେ 20,03,000 ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି। ଓଡ଼ିଶାର ଚାଷୀଙ୍କୁ 400 କୋଟି 73 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 20.83 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 312.49 କୋଟି, ଓଡ଼ିଶାର 1.62 ଲକ୍ଷ ହିତାଧିକାରୀଙ୍କ ପାଇଁ 24% ଇପିଏଫ୍ କେନ୍ଦ୍ର ଦେଇଛି। ଏ ବାବଦରେ ଓଡ଼ିଶା ପାଇଁ 101.48 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ସେହିପରି ଓଡ଼ିଶାକୁ ଜିଏସ୍ଟି କ୍ଷତିପୂରଣ ବାବଦରେ 5122 କୋଟି ଟଙ୍କା ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ କୋଭିଡ ପିରିୟଡ଼ରେ ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66 crore Odisha ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି। ମାନେ 22,267 କୋଟି ଟଙ୍କାର ପ୍ୟାକେଜ କୁହାଯାଇପାରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ଲୋକ ସଂଖ୍ୟାର ଜନସଂଖ୍ୟାର ପାଖାପାଖି 70 ଭାଗ ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି। 7,51,930 ଟନ୍ ଚାଉଳ, ଯାର ମୂଲ୍ୟ 2255 କୋଟି ଟଙ୍କା ହେବ, ରାଜ୍ୟକୁ ଦାୟିତ୍ୱ ନିଆଯାଇଛି। ସେଭଳିଆ ଡାଲିରେ ପାଖାପାଖି 529 କୋଟି ଟଙ୍କା, 44,130 ଟନ୍ ଡାଲି, ଜନଧନ ଆକାଉଣ୍ଟରେ 1258 କୋଟି ଟଙ୍କା, 85 ଲକ୍ଷ ହିତାଧିକାରୀମାନଙ୍କ ଭଉଣୀମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଓଡ଼ିଶାରେ ଦେଶରେ ମୋଟ 14 କୋଟି ସିଲିଣ୍ଡର ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି। ତାର ମୂଲ୍ୟ 440 କୋଟି ଟଙ୍କା। ଏଲପିଜି ସିଲିଣ୍ଡର କେବଳ ଦିଆଯାଇଛି। ଇପିଏଫ୍ ଆକାଉଣ୍ଟ ବିଭିନ୍ନ ହିତାଧିକାରୀମାନଙ୍କୁ ଗୋଟିରେ 59 କୋଟି ଟଙ୍କା, ଗୋଟିରେ 87 କୋଟି ଟଙ୍କା, ଗୋଟିରେ 101 କୋଟି ଟଙ୍କା। ଡିଏମ୍ଏଫ୍ ପାଣ୍ଠିକୁ ସରଳୀକରଣ କରିକି 2012 କୋଟି ଟଙ୍କା ଖର୍ଚ୍ଚ କରିବାର, କରୋନା କାମରେ ଖର୍ଚ୍ଚ କରିବାର ସୁବ୍ୟବସ୍ଥା କରାଯାଇଛି। ଏନଡିଆରଏଫ୍ ପାଣ୍ଠିରୁ 179 କୋଟି ଟଙ୍କା ଦିଆଯାଇଛି। ଏ କୋଭିଡ ପିରିୟଡ଼ରେ ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66 crore Odisha ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି। ମାନେ 22,267 କୋଟି ଟଙ୍କାର ପ୍ୟାକେଜ କୁହାଯାଇପାରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ଲୋକ ସଂଖ୍ୟାର ଜନସଂଖ୍ୟାର ପାଖାପାଖି 70 ଭାଗ ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି। 7,51,930 ଟନ୍ ଚାଉଳ, ଯାର ମୂଲ୍ୟ 2255 କୋଟି ଟଙ୍କା ହେବ, ରାଜ୍ୟକୁ ଦାୟିତ୍ୱ ନିଆଯାଇଛି। ସେଭଳିଆ ଡାଲିରେ ପାଖାପାଖି 529 କୋଟି ଟଙ୍କା, 44,130 ଟନ୍ ଡାଲି, ଜନଧନ ଆକାଉଣ୍ଟରେ 1258 କୋଟି ଟଙ୍କା, 85 ଲକ୍ଷ ହିତାଧିକାରୀମାନଙ୍କ ଭଉଣୀମାନଙ୍କ ପାଇଁ। ଯୋଉ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଓଡ଼ିଶାରେ ଦେଶରେ ମୋଟ 14 କୋଟି ସିଲିଣ୍ଡର ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି। ତାର ମୂଲ୍ୟ 440 କୋଟି ଟଙ୍କା। ଏଲପିଜି ସିଲିଣ୍ଡର କେବଳ ଦିଆଯାଇଛି। ଇପିଏଫ୍ ଆକାଉଣ୍ଟ ବିଭିନ୍ନ ହିତାଧିକାରୀମାନଙ୍କୁ କୋଟିରେ 59 କୋଟି ଟଙ୍କା, ଗୋଟିଏରେ 87 କୋଟି ଟଙ୍କା, ଗୋଟିଏରେ 101 କୋଟି ଟଙ୍କା। ଡିଏମ୍ଏଫ୍ ପାଣ୍ଠିକୁ ସରଳୀକରଣ କରିକି 2012 କୋଟି ଟଙ୍କା ଖର୍ଚ୍ଚ କରିବାର, କରୋନା କାମରେ ଖର୍ଚ୍ଚ କରିବାର ସୁବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଆଜି 75 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଏନେଇକି ଘୋଷଣା କରିସାରିଛନ୍ତି ଯେ ଜନ୍ମଦିନ ପାଳନ କରିବେନି ଏବଂ ନବୀନ ନିବାସକୁ ନ ଆସି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏଥର ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସେ ଋଣୀ। ଆଜି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ରକ୍ତଦାନ ଏବଂ ପ୍ଲାଜମା ଦାନ କରିବାକୁ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 75 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଫୋନ୍ କରି ମୁଖ୍ୟମନ୍ତ୍ରୀଙ୍କ ଭଲମନ୍ଦ ପଚାରିବା ସହ ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନବୀନଙ୍କ ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ କାମନା କରିଛନ୍ତି ଶାହା। ସେଭଳି ଜନ୍ମଦିନରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ନବୀନଙ୍କ ଜନ୍ମଦିନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି କାମନା କରିଛନ୍ତି ପ୍ରତାପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜୁ ଯୁବ ଜନତା ଦଳ ଅଫିସରେ ରକ୍ତଦାନ ଶିବିର ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ର ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ରକ୍ତଦାନ କରିଛନ୍ତି। ଏଥିସହ ପ୍ଲାଜମା ଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଏବଂ ମାସ୍କ ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର 22 ଜିଲ୍ଲାରେ 40ଟି ସ୍ଥାନରେ 4500 ୟୁନିଟ୍ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀ ଦୁଇଟି ଆହ୍ୱାନ ଦେଇ, ଗୋଟିଏ ରକ୍ତଦାନ ଶିବିର କରିବା ପାଇଁ ଆଉ ଗୋଟିଏ ପ୍ଲାଜମା ପାଇଁକା କହିଛନ୍ତି। ଏବଂ ତାହା ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନରେ, କୋଭିଡ଼-19 ସିଚୁଏସନରେ ସିଏ ଲୋକଙ୍କର ଯେଉଁମାନେ ପ୍ଲାଜମା ଚାହୁଁଛନ୍ତି, ରକ୍ତ ବି ଚାହୁଁଛନ୍ତି, ତାଙ୍କ କାମରେ ଲାଗିବ। ସେଇ ଆହ୍ୱାନକୁ ଦୃଷ୍ଟିରେ ରଖି ଆଜି ବିଜୁ ଯୁବ ଜନତା ଦଳ ସାଙ୍ଗଠନିକ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଏ କାର୍ଯ୍ୟକ୍ରମଟି ହେଇଛି।
ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ସାମାଜିକ ପ୍ରତିବଦ୍ଧତା ଏବଂ ଦାୟିତ୍ୱ ଯାହା ରହିଛି, ତାକୁ ପୁଣି ଥରେ ଛାତ୍ର ସମାଜ ଭିତରେ ଆହୁରି କ୍ରିୟାଶୀଳ ଏବଂ ଗତିଯୁକ୍ତ କରିବା ପାଇଁ ସକାଳୁ ଆମେ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ 8 ନମ୍ବର ଡିଏଭି ସ୍କୁଲ ପାଖରେ। ତାପରେ ବିଜୁ ଯୁବ ଜନତା ଦଳ ଅଫିସରେ ବ୍ଲଡ ଡୋନେସନ କ୍ୟାମ୍ପ ଜାରି ରହିଛି।
ବିଜୁ ଛାତ୍ର ଜନତା ଦଳ ତରଫରୁ ତାଙ୍କ ଜନ୍ମଦିବସ ଉପଲକ୍ଷେ ଆମେ କୋଭିଡର ଗାଇଡ ନିୟମ ଲାଗୁ କରି ଆମେ ପ୍ରଥମେ ୟୁନିଟ୍ 8ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଇଠି 74ତମ ଜନ୍ମଦିବସ ଉପଲକ୍ଷେ ଆମେ 74ଟି ୟୁନିଟ୍ ବ୍ଲଡ୍ କଲେକ୍ଟ କରିବୁ ଏବଂ ତା ସହିତ ଆମେ ମାଷ୍ଟର କ୍ୟାଣ୍ଟିନରେ ବିଭିନ୍ନ ଲୋକଙ୍କୁ, ଅସହାୟ ଲୋକଙ୍କୁ ଏବଂ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ସହିତ ମାସ୍କ ବଣ୍ଟନ ମଧ୍ୟ କରିବୁ।
ବଡ଼ ଦଳର ନେତା, ଦୀର୍ଘ ବର୍ଷର ଶାସନ, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜ ରହିବା ସ୍ୱାଭାବିକ। ହେଲେ ସମର୍ଥକଙ୍କୁ ସାଥିରେ ନେଇ ଓ ବିରୋଧୀଙ୍କୁ ଝଟକା ଦେଇ ସେ ଆଗକୁ ବଢ଼ି ଚାଲିଛନ୍ତି। ସ୍ୱଚ୍ଛ ଶାସନ ସରକାରଙ୍କର ପ୍ରାଥମିକତା ହୋଇଛି। ଏହା ସତ୍ତ୍ୱେ ବି ନବୀନଙ୍କ ପାଇଁ ଆଗକୁ ରହିଛି ବହୁ ଚ୍ୟାଲେଞ୍ଜ।
ନବୀନ ପଟ୍ଟନାୟକ ବିଜେଡି ସଭାପତି, ଆଉ ବିଜେଡି ଏବେ ଏକ ଆନ୍ଦୋଳନ। ହେଲେ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ। ତେବେ ଗାଁ ଓ ସହରରେ ଜିତିବାରେ କାମ ଦେବ କି ମାକୁ ସମ୍ମାନ ଗାଁକୁ କାମ ସ୍ଲୋଗାନ? ଏବେ କେତେକ ସ୍ଥାନରେ ଦଳରେ ଅସନ୍ତୋଷ, ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ନିଶ୍ଚିତ ଚ୍ୟାଲେଞ୍ଜ। ତେବେ ଗୋଟି ଚାଳନା କରି ଚେକ୍ ଦେବାରେ ସମର୍ଥ ହୋଇଛନ୍ତି ନବୀନ। ରାଜନୀତିର ପୋଖତ ଖେଳାଳି। ଛବି ମଳିନ ହେଲେ ଆକ୍ସନ। ବହୁ ନେତାଙ୍କ ବିରୋଧରେ ଆକ୍ସନ ନେଇ ସୃଷ୍ଟି କରିଛନ୍ତି ଉଦାହରଣ। ମନ୍ତ୍ରିମଣ୍ଡଳରୁ ଅନେକକୁ ବହିଷ୍କାର କରିବା ସହ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ମଧ୍ୟ ବିଦା କରିଛନ୍ତି।
ସବୁ ଦିଗରେ ସବୁ କୌଶଳ ତାଙ୍କୁ ମାଲୁମ ବର୍ତ୍ତମାନ ହେଇସାରିଲାଣି। ଶାସନରେ କେମିତି ମାତ କରିବା, ନିର୍ବାଚନରେ କେମିତି ବିଜୟ ନେଇ ମାତ କରିବା, ଓଡ଼ିଶାବାସୀଙ୍କ ସାଙ୍ଗରେ ଯେମିତି ନେଇପାରିବା, ସବୁ ତ ଖେଳ ଖେଳି ପାରୁଛନ୍ତି।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ବିକଳ୍ପ ଯଦି କିଏ ଥାନ୍ତା, ତାଙ୍କୁ କିଛି ଚ୍ୟାଲେଞ୍ଜ ଆସନ୍ତା। କିନ୍ତୁ ଅନ୍ୟ ଯେଉଁ ବିରୋଧୀ ଦଳ ରହିଲେ, ତାଙ୍କର କେଉଁ ରାଜ୍ୟସ୍ତରୀୟ ନେତା ନବୀନ ବାବୁଙ୍କୁ ଟକ୍କର ଦେବା ପାଇଁ ତାଙ୍କର ସାମର୍ଥ୍ୟ ବା ଲୋକପ୍ରିୟତା କେବେ ନାହିଁ।
ନବୀନଙ୍କ କେନ୍ଦ୍ର ସହ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମର୍ଥନ ଦେଇ ଆସୁଛନ୍ତି। ହେଲେ କୃଷି ବିଲ୍କୁ ବିରୋଧ କରିଥିଲା ବିଜେଡି। ନବୀନ କ୍ଷମତାକୁ ଆସିବା ବେଳେ ଆର୍ଥିକ ସ୍ଥିତି ଦୟନୀୟ ଥିଲା, ପରେ ସବୁ ଠିକ୍ ହୋଇଥିଲା। ହେଲେ ଏବେ ସବୁ ବିଗାଡ଼ି ଦେଇଛି କୋଭିଡ। ଲକଡାଉନରେ ସବୁ ଠପ୍, ଅର୍ଥ ନାହିଁ। ରାଜ୍ୟରେ ଶିଳ୍ପର ବିକାଶ ତଥା କର୍ମନିଯୁକ୍ତି ପାଇଁ ବଡ଼ ଯୋଜନା ହୋଇଛି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପରେ ନିବେଶ ବଢ଼ିଛି। ହେଲେ କିପରି ହେବ ଶିଳ୍ପ କାର୍ଯ୍ୟକ୍ଷମ, ନିଯୁକ୍ତି କିପରି ବଢ଼ିବ, ସେ ନେଇ ଆଉ କ'ଣ କରିବେ ସରକାର? ସେପଟେ କୋଭିଡ କାଳରେ କାମ ହରାଇଛନ୍ତି ହଜାର ହଜାର ଲୋକ। ତେଣୁ ସମସ୍ତଙ୍କୁ କିଭଳି କାମ ଯୋଗାଇବେ ସରକାର? କୋଭିଡ ପରିଚାଳନାରେ ତ୍ରୁଟି ଅଭିଯୋଗ ଆଣିଛନ୍ତି ବିରୋଧୀ। ଆକଳନଠୁ ଅଧିକ ସଂକ୍ରମଣ ହେଉଥିବାରୁ ଟିକେ ଅସୁବିଧା ହେଉଥିଲା। ହେଲେ ଏବେ ସଂକ୍ରମଣ କମିଛି। ତଥାପି ପରିଚାଳନା ଉପରେ ନଜର ରଖିବା ଏବେ ବି ଚ୍ୟାଲେଞ୍ଜ।
ଏ ବିଷୟରେ ଆମେ ସମସ୍ତେ କହି ଆସୁଛୁ, କୌଣସି ସରକାର ନା କୋଭିଡ଼ ବାଲାଙ୍କୁ ଦେଖୁଛନ୍ତି ନା ଅଣ କୋଭିଡ଼ ବାଲାଙ୍କୁ ଦେଖୁଛନ୍ତି। ଅଣ କୋଭିଡ଼ ବାଲା ବିଚାରା ମାନେ ବହୁତ ହଇରାଣ ହେଉଛନ୍ତି। ସରକାର ଏମାନଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେବା କଥା। ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି।
ମହାମାରୀ ପରିସ୍ଥିତି ଏଭଳି ଭାବରେ ଦେଖାଦେଇଛି, ବୋଧେ ତାର ଆଗରେ ସରକାର ମୁଣ୍ଡ ନୁଏଇଛି। ସରକାରର ଶାସନ ପ୍ରଶାସନ ବୋଲି କିଛି ନାହିଁ।
ଯେତେବେଳେ କେଉଁ ରାଜ୍ୟ ଚିକିତ୍ସା ବହନ କରୁନାହାନ୍ତି, ସେତେବେଳେ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏପରିକି ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା ପ୍ରଦାନ କରୁଛନ୍ତି।
ମରୁଡ଼ି, ବନ୍ୟା ଓ ବାତ୍ୟା ଆମର ଚିର ସହଚର। ଗୋଟିଏ ବିପର୍ଯ୍ୟୟ ନ ଯାଉଣୁ ଅନ୍ୟ ଗୋଟିଏ ଡରାଉଛି। ବିପର୍ଯ୍ୟୟ ବେଳେ ସରକାରଙ୍କ ଲକ୍ଷ୍ୟ ଜିରୋ କାଜୁଆଲିଟି, ସେଥିରେ ସକ୍ସେସ୍ ବି ପାଇଛନ୍ତି। ତେବେ ବନ୍ୟାର କ୍ଷତି ଏବଂ ପୁନରୁଦ୍ଧାର ସବୁବେଳେ ବୋଝ ହେଉଛି। ସେପଟେ ଚାଷ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଯୁଝୁଛନ୍ତି ସରକାର। ଘୋଷଣା ହୋଇଥିବା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ଭଳି ପ୍ରସଙ୍ଗ ନବୀନଙ୍କ ପାଇଁ ଆଗାମୀ ଦିନରେ ପ୍ରମୁଖ ଚ୍ୟାଲେଞ୍ଜ ହେବ। Bureau report, news 18 Odia.
ସମସ୍ତ ବୁଲେଟିନ୍ କ୍ୱିଟ୍ ରଖିବା। ନମସ୍କାର।